ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ତଥା ସାମାଜିକ ସଂଗଠନ ସରସ୍ୱତୀ କଳା ପରିଷଦ କନ୍ଦରପୁର ଓ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ କଟକ ସଦର ବ୍ଲକ କନ୍ଦରପୁରଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପତାକା ଉତ୍ତୋଳନ କରିଥିବା ବେଳେ କନ୍ଦରପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ ମେଡିକାଲ ଅଫିସର ସଞ୍ଜୀବ ମହାନ୍ତି, ଅଭିରାମ ସାହୁ, ସମ୍ପାଦକ ଅଶୋକ ପଟ୍ଟନାୟକ ଉପସ୍ଥିତ ରହି ସ୍ୱାଧୀନତା ଦିବସ ଉପରେ ଆଲୋକପାତ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସଭାପତି ଇଞ୍ଜିନିୟର ଅଶୋକ ବିଶ୍ୱାଳ, ନାରାୟଣ ଚନ୍ଦ୍ର ମହାନ୍ତି, ରୁଦ୍ର ନାରାୟଣ ଦାସ ଏବଂ ପରିଷଦର ଛାତ୍ରଛାତ୍ରୀ ଉପସ୍ଥିତ ରହି କରୋନା ଯୋଦ୍ଧା ଭାବେ ସାମ୍ବାଦିକ ସର୍ବେଶ୍ୱର ମିଶ୍ର, ସୁଶାନ୍ତ ଜେନା, ବିଷ୍ଣୁଚରଣ ବେହେରା, ସୁକାନ୍ତ ବେଉରା, ରତିକାନ୍ତ ନାୟକ, ବିଭୁ ପ୍ରସାଦ ସ୍ୱାଇଁ, ଭୈରବ ସେଠୀ, ସମାଜସେବୀ ଇଞ୍ଜିନିୟର ବସନ୍ତ ରାଉତ, ସଞ୍ଜୟ ସେଠୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ସମାଜସେବୀକୁ ଯେଉଁ ସମ୍ବର୍ଦ୍ଧିତ କରାହେଲା, ଆମର ତା ଭିତରେ ଉଦ୍ଦେଶ୍ୟମୂଳକ କିଛି ନାହିଁ। କିନ୍ତୁ ଗୋଟିଏ କଥା, ଆମେ ସମାଜର ସେବା ଯେଉଁମାନେ ସେବା କରିଚାଲିଛନ୍ତି, ଯେଉଁ ସାମ୍ବାଦିକ ବନ୍ଧୁ ହୁଅନ୍ତୁ ବା ଯେଉଁ ଅନୁଷ୍ଠାନ ହେଉ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଆମର ଗୋଟେ ପ୍ରୟାସ ଥିଲା। ଆଜି ଆମେ ସେମାନଙ୍କୁ ପାଖରେ ପାଇ ସମ୍ବର୍ଦ୍ଧିତ କଲୁ ବା ନିଜକୁ ଧନ୍ୟ ବି ମନେ କଲୁ। ଆଗାମୀ ଦିନରେ ହେଉଛି କ'ଣ, ଯେଉଁ ସେବା କରିବୁ କ'ଣ ଏଇମାନଙ୍କୁ, ଯେଉଁମାନେ ଦୁଃଖୀ ରଙ୍କି ଥିବେ, ଯେଉଁମାନେ ଖାଦ୍ୟପେୟ ପାଉନଥିବେ, ଆଉ ଯେଉଁମାନଙ୍କର କଳା ପ୍ରତି ଆଗ୍ରହ ଥିବ, ଏ କଳା କ୍ଷେତ୍ରରେ ତାଙ୍କୁ ଆମେ ନିୟୋଜିତ କରିବୁ, ସଂସ୍ଥା ସହିତ ଜଡ଼ିତ କରିବୁ ଏବଂ ଯଦି ତାଙ୍କର କିଛି ଅଭାବ ବି ଥାଏ, ସେ ଅଭାବ ପୂରଣ କରିବୁ ବୋଲି ସରସ୍ୱତୀ କଳା ପରିଷଦ, ଦୟାନିଧି ପ୍ରତିଭା ଅନୁଷ୍ଠାନ, ଉତ୍କଳ ବିକାଶ ପରିଷଦ ସମସ୍ତେ ସଂକଳ୍ପବଦ୍ଧ।
କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।